ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇ, ଆଜି ପୁତୁଳି ଜଳପ୍ରପାତ ଯାଇଥିଲି। ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରାସ୍ତା ଏତେ କଦର୍ଯ୍ୟ ହେଇକି ରହିଛି ଭାଇ। ସ୍କୁଟିରେ ଆମେ ଯାଉଥିଲୁ, ଚକା ଏପଟ ସେପଟ ହେଇଯାଉଥିଲା ଭାଇ। କାର୍ ବାଲା ବି ଯାଉଛି ବହୁତ କଷ୍ଟରେ। ରାସ୍ତା ଖାଲ ଢିପ, ଗୋଡ଼ି, ମାଟି, ପଥର, ବାଲି ସବୁ ବାହାରିକି ରହିଛି ଭାଇ। ରାସ୍ତା ବହୁତ କଦର୍ଯ୍ୟ। ମାନେ କାମ ଏବେ ହେଉଛି, କିନ୍ତୁ 5% କହିବାକୁ ଗଲେ ଗୋଟେ 5%, ଆହୁରି 95% ଭାଇ ବାକି ଅଛି। ଆଗରୁ ଆହୁରି କଦର୍ଯ୍ୟ ଥିଲା, ଏବେ ତ ଯାହାହେଲେ ବି ଟିକେ କାମ ହେଇଛି, କିନ୍ତୁ ଆଗରୁ ଆହୁରି ବହୁତ କଦର୍ଯ୍ୟ ଥିଲା। ବର୍ଷା ଦିନେ ତ ଜମା ଯାଇପାରିବନି, ଶିଉଳି ପଡ଼ିକି ରାସ୍ତା ପୁରା ଖସି ଯାଉଛି, ଖସିଯିବ, ଜମା ଯାଇପାରିବନି। ଏବେ ଡିସେମ୍ବର ମାସ, ନା ଖରା ଅଛି ନା ଅତ୍ୟଧିକ ନା ବର୍ଷା ଅଛି, ଥଣ୍ଡା ଦିନ, ଆରାମସେ ଯାଇ ବି ହେଉଛି ଆଉ ଭଲ। କିନ୍ତୁ ଭାଇ ପ୍ଲେସ୍ ମାନେ ସେ ଜଳପ୍ରପାତ ଏତେ ସୁନ୍ଦର ହେଇଛି ଭାଇ, ବହୁତ ସୁନ୍ଦର ପୁତୁଳି ଜଳପ୍ରପାତ। ମୋତେ ଲାଗୁଛି ପକଡ଼ାଝର ଆଉ କ'ଣ ଉର୍ମାଗଡ଼ ଯେଉଁ ଯାଇଥିଲି ଭାଇ, ତାଠୁ ବି ଆହୁରି ଇଏ ବଡ଼ ଆଉ ବହୁତ ବିୟୁଟିଫୁଲ୍ ପ୍ଲେସ୍, ବହୁତ ସୁନ୍ଦର ଲାଗୁଛି। ତାର ପାହାଡ଼ ପର୍ବତ, ସେଇ ଝରଣା, ନଦୀ ଭାଇ ଏତେ ସୁନ୍ଦର ଲାଗୁଛି, ପୁରା ମନମୋହକ ହେଇଯାଉଛି। ହେଲେ କ'ଣ ହେବ, ରାସ୍ତାଟା ଖରାପ। ଯେତେ ବି ପର୍ଯ୍ୟଟକ ଭାଇ ଆଜି ଆସୁଛନ୍ତି, ଆଜି ବହୁତ ଲୋକ ଆସିଥିଲେ, କାର୍ ଫାର୍ ଧରିକି ଆସିଥିଲେ, ବହୁତ କଲବଲ ହେଇକି ଆସୁଛନ୍ତି। କହିଲେ, ଭାଇ ତୁମର ଫୁଲବାଣୀରେ ଏତେ ସୁନ୍ଦର ଜଳପ୍ରପାତ ଅଛି, କିନ୍ତୁ ରାସ୍ତା ଟିକେ କରୁନ। ଆମେ ରାସ୍ତା ଟିକେ ସରକାରଙ୍କୁ କୁହ, ନହେଲେ କାହାକୁ ଗୋଟେ କହିକି ରାସ୍ତାଟା ଠିକ୍ରେ କର ଭାଇ। ଆମେ ଆସିଛୁ, ଏବେ ଆସୁ, ନେକ୍ସଟ ଟାଇମ୍ ଆଉ ଆସିବାକୁ ବି ଇଚ୍ଛା ହେବନି, ରାସ୍ତା ଏମିତି ହେଇଛି। ଏମିତି କହିଲାବେଳେ ଭାଇ ଦୁଃଖ ଲାଗିଲା, କାହିଁକିନା ଆମ କନ୍ଧମାଳ ସବୁଠୁ ସୁନ୍ଦର, ଆମର ପର୍ଯ୍ୟଟକ ସ୍ଥଳୀ। ଆମ କନ୍ଧମାଳ ପାହାଡ଼ ପର୍ବତ ନଦୀ ଝରଣାରେ ପରିପୂର୍ଣ୍ଣ ହେଇ ରହିଛି। ଏଇ ସୁନ୍ଦର ଜାଗାକୁ ଭାଇ ଯଦି ଆମେ ଅସୁନ୍ଦର ଜାଣି ଜାଣି କରିବା, ତାର ଭଲ ମନ୍ଦ ବୁଝିବା ନାହିଁ, ତାହେଲେ ଭାଇ ଆଉ ଲାଭ କ'ଣ? ସେଥିପାଇଁ ଭିଡ଼ିଓଟାକୁ ଭାଇ ଯେଉଁମାନେ ଦେଖୁଛନ୍ତି ଟିକେ ସେୟାର କରନ୍ତୁ, ଯେମିତି କିଏ ନା କିଏ ଗୋଟେ ତ ଦେଖିକି ଚିନ୍ତା କରି ଗୋଟେ ନାଇଁ ଭାବିବ ଯେ ନାଇଁ, ଫୁଲବାଣୀରେ ପ୍ରକୃତରେ ଏମିତି ହେଉଛି, ଟିକେ ସୌନ୍ଦର୍ଯ୍ୟ କରିବା। ଆଉ ଗୋଟେ ଭଲ କଥାଟେ, ଆଗରୁ ଟିକେଟ୍ ଫିକେଟ୍ କିଏ କାଟୁନଥିଲେ, ସେଇଠି ପିଲାମାନେ ଛଡ଼ା ଛଡ଼ି କରୁଥିଲେ, କେଉଁ ଲୋକର ପଇସା ନେଉଥିଲେ। କିନ୍ତୁ ଏବେ ଭାଇ ସରକାରଙ୍କ ତରଫରୁ ଭଲ, ଏବେ ଧୀରେ ଧୀରେ ଡେଭଲପ୍ ହେଉଛି, ଭଲ କଥା। ଗୋଟେ ଗେଟ୍ ବି ବନେଇଛନ୍ତି, ଯେଉଁ କାଠ ଢିଙ୍କି କହୁଛନ୍ତି, ଯେଉଁ ଆଗରୁ ଚାଉଳ କଟୁଥିଲେ, ସେଇଭଳିଆ ଗୋଟେ ଢିଙ୍କି ବନେଇଛନ୍ତି, ଯେଉଁଟାକି ଗେଟ୍ ଆମେ କହିବା। ଆଉ ଭାଇ ଟିକେଟ୍ ବି ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ଭଲ ଜିନିଷ। ଟିକେଟ୍ ନିଅନ୍ତୁ ଲୋକମାନଙ୍କୁ ସେଇଠି ମାନେ ସେଇ ଜଳପ୍ରପାତ ଚାରିପଟେ ସୁବିଧା ଏବେ ବସିବା ପାଇଁ ବି ହେଇଛି, ଆଉ ଆଶ୍ରୟସ୍ଥଳୀ ବି ଅଛି, ଭୋଜି କରିବା ପାଇଁ, ଖାଇବା ପାଇଁ, ରହିବା ପାଇଁ ସୁବିଧା ଅଛି। କିନ୍ତୁ ଭୟଙ୍କର ଲାଗୁଛି, ରାସ୍ତା ଏମିତି ହେଇଛି ଭାଇ, ଡର ଲାଗୁଛି। ଏମିତିରେ ବି ତ ଜଙ୍ଗଲ ପାହାଡ଼ ଭର୍ତ୍ତି ହେଇକି ରହିଛି, ଯେଉଁଥିରେ କି ବାଘ ଭାଲୁ କେତେବେଳେ ବାହାରିବ ବୋଲି ଡର ଲାଗୁଛି। ତେଣୁ ରାସ୍ତା ଖରାପ। ରାସ୍ତା ଭାଇ ଠିକ୍ ଥିଲେ ବହୁତ ଲୋକ ଆସିବେ ଭାଇ। ଏବେ 10% ଆସୁଛି, ଆଗରୁ 100% ଲୋକ ଆସିବେ। ଆଉ ଆମ ପର୍ଯ୍ୟଟନ ସ୍ଥଳୀ ମାନେ ଆମକୁ ଏତେ ଭାଇ ପଇସା ଯୋଗାଇ ଦେବେ, ସେଇଥିରୁ ଆମେ ବହୁତ ପଇସା ଆମ ମାନେ ଆମ ଫୁଲବାଣୀ ଡେଭଲପ୍ ହେଇଯିବ ଅଧା କହିଲେ ଚଳେ। ସେଥିପାଇଁ ଯେଉଁ ଡେଭଲପମେଣ୍ଟ ଗୁଡ଼ା ଜାଗା ଗୁଡ଼ାକ ଅଛି ସରକାରଙ୍କ ତରଫରୁ, ସେସବୁ ଟିକେ ଗୁରୁତ୍ୱ ଦେଲେ ଟିକେ ଭଲ ହେବ ଭାଇ। ଆଉ ପକଡ଼ାଝର କଥା ତ ଭାଇ କ'ଣ କହିବି ଆଉ। ସେ ମୁହଁକୁ ଏଣ୍ଟ୍ରି କରିବା ପୂର୍ବରୁ ଲେଖା ହେଇଛି, ବାଇକ୍ ଚୋରି ପ୍ରତି ସାବଧାନ। ଯଦି ଲୋକ କିଏ ଗୋଟେ ବାହାରୁ ଆସିଥିବ ଭାଇ ପର୍ଯ୍ୟଟକ ଦେଖିବା ପାଇଁ, ବୁଲିବା ପାଇଁ, ସେ ବାଇକ୍ ଚୋରି, ଗାଡ଼ି ଚୋରି ଏସବୁ ଜିନିଷ ଦେଖିକି ସେ ଅଧା ବାଟରେ ପଳେଇବା ପାଇଁ ଇଚ୍ଛା କରିବ। କାହିଁକି କେତେବେଳେ କିଏ କାହା ଗାଡ଼ି ଭାଙ୍ଗିଦେବ, ନେଇଯିବ, କିଛି ଗ୍ୟାରେଣ୍ଟି ନାହିଁ। ମୁଁ ବି ଥରେ ଯାଇଥିଲି ପକଡ଼ାଝର, ସେଇ ବାଇକ୍ ଚୋରି ଦେଖିଲି, ସେଇ ପାଖରୁ ପଳେଇ ଆସିଲି। ସେତେବେଳେ ଭାଇ ବର୍ଷା ବି ହେଉଥିଲା, ମାନେ ବର୍ଷା ଦିନଟା, କାଦୁଅ ବି ଟିକେ ହେଉଥିଲା। ସେ ଗେଟ୍ରୁ ପଳେଇ ଆସିଲି, ଆଉ ଗଲିନି। ସେଥିପାଇଁ ସରକାରଙ୍କ ପାଖରେ ନିବେଦନ ଆମର, ଯେଉଁମାନେ ଏଇସବୁ ପର୍ଯ୍ୟଟକ ଯିଏ ରାସ୍ତାଘାଟ ଭଲ ମନ୍ଦ ସବୁ ବୁଝନ୍ତି, ଟିକେ ଦୟାକରି ଟିକେ କଲେ ଆମର ଭାଇ ଆମ କନ୍ଧମାଳର ମଙ୍ଗଳ ହେବ ଭାଇ। ଆମେ ଅନ୍ୟ କାହା କଥା କହୁନେ, କମ୍ ସେ କମ୍ ଆମେ ତ ବୁଲିପାରିବା ଭଲସେ। ଯେଉଁମାନେ ଶୀତ ଦିନ ହେଲେ କନ୍ଧମାଳ ଚାଲ, ଦାରିଙ୍ଗବାଡ଼ି ଚାଲ, ଦାରିଙ୍ଗବାଡ଼ି ତ ଯାହାହେଲେ ବି ଡେଭଲପ୍ ହେଇଗଲାଣି। ଫୁଲବାଣୀ ପକଡ଼ାଝର ଯିବା, କାଟ୍ରାମାଲା ଯିବା, ପୁତୁଳି ଯିବା, ଉର୍ମାଗଡ଼ ଯିବା, ଏମିତି ଯେଉଁ ଭାବିକି ଆସୁଛନ୍ତି, ଏ ରାସ୍ତାଘାଟ ଦେଖିକି ଭାଇ ସେମାନଙ୍କର ମନ ପୁରା ଭାଙ୍ଗି ଯାଉଥିବ। ଯିଏ ଆଜି ଆସୁଛି ସିଏ କାଲି ଆଉ ଆସିବା ପାଇଁ କେବେ ବି ଚାହିଁବ ନାହିଁ, କି ସିଏ ଗଲେ ବି ଅନ୍ୟମାନଙ୍କୁ ଯେଉଁମାନେ ଆସୁଥିବେ ତାଙ୍କ ନିଜ ଲୋକମାନେ କିମ୍ବା ତାଙ୍କ ସାଙ୍ଗସାଥି, ନା ଆମେ ଫୁଲବାଣୀ ଯିବୁ, ଏଇଠିକି ଯିବୁ, ସେଇଠିକୁ ଯିବୁ ବୁଲିବା ପାଇଁ, ସେମାନେ ସେମାନଙ୍କୁ ମନା କରିଦେବେ। ଭାଇ ଆମର ପର୍ଯ୍ୟଟକମାନେ ଆସିଲେ ଆମର ଦେଶ, ଆମର ଆମ ଫୁଲବାଣୀ ସହର ଭାଇ ସୁନ୍ଦର ହେବ। ପର୍ଯ୍ୟଟକ ସ୍ଥଳୀ ଗୁଡ଼ାକ ଯେତିକି ସୁନ୍ଦର କରିବା ଭାଇ ଆମ ପାଇଁ ଲାଭ। ଆଉ ସରକାରଙ୍କ ପାଖରେ ଏତିକି ନିବେଦନ, ଆମେ କାହାର ଏଗେନଷ୍ଟରେ କହୁନୁ ଆଜ୍ଞା, କିନ୍ତୁ ଆମର ସହର, ଆମ କନ୍ଧମାଳ ସୁନ୍ଦର ପାଇଁ ଆମେ ତ ଏତିକି କହିପାରିବା ନା ଯେ ଏ ରାସ୍ତା ଗୁଡ଼ା କମ୍ ସେ କମ୍ ରାସ୍ତା ଗୁଡ଼ାକ ଟିକେ ସୁନ୍ଦର କରାଯାଉ, ଯେଉଁଥିରେ କି ଲୋକ ଖାଲ ଢିପ ଭାଇ ବହୁତ ପଡ଼ା ଉଠା, କିଏ ପଡ଼ୁଥିବ କିଏ, ଆଉ ଯଦି କିଏ ଖସିଗଲା କି ଭାଇ ପଡ଼ିଲା ମାନେ ଆଉ ସେ ରାସ୍ତାରେ ନାହିଁ, ସିଧା ତଳକୁ।
500 1000 ଫୁଟ ତଳକୁ ପଡ଼ିବ ଯେତିକି ଖାଲ ଅଛି। ମାନେ ନଦୀ ପଥର, ଚାରିଆଡ଼େ ତ ପଥର। ଆଉ ସେଇଗୁଡ଼ାକ କେମିତି ସୁନ୍ଦର ହେବ? ରାସ୍ତାଘାଟ ଟିକେ ସୁନ୍ଦର ହେଲେ ଲୋକମାନେ ବହୁତ ଆସିବେ ଭାଇ। ଆମ ପୁତୁଡ଼ି ଭାଇ ଜଳପ୍ରପାତ ଭାଇ ବହୁତ ମୁଣ୍ଡ ଖରାପ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ସେଇଟା ଯିଏ ଥରେ ଯାଇଛି, ଯିବା ପାଇଁ ବାର ବାର ଇଚ୍ଛା କରିବ, କିନ୍ତୁ ଏ ରାସ୍ତା ଗୁଡ଼ାକ ପାଇଁ ବୋଲି ତାର ଇଚ୍ଛା ହେବ ନାହିଁ। ଆଉ ଭାଇ, ମୁଁ ତ ଯାଇଥିଲି, ଆଜି ଦେଖିଲି, ସେଇଥିପାଇଁ ଆପଣମାନଙ୍କୁ ଜଣାଉଛି। ମୁଁ ଭାବୁଛି ମୋ ବାର୍ତ୍ତାଟା ସରକାରଙ୍କ ପାଖରେ ବି ପହଞ୍ଚୁ, ଆଉ ଆମର ବଡ଼ ବଡ଼ ଅଫିସରମାନଙ୍କ ସହ ପାଖରେ ବି ପହଞ୍ଚୁ, ଯେଉଁମାନେ ବି ଦେଖୁଥିବେ। ଆଉ ଦୟାକରି ଏତିକି ରିକ୍ୱେଷ୍ଟ କରୁଛି, ଆମ କନ୍ଧମାଳର ପର୍ଯ୍ୟଟକ ସ୍ଥଳୀ ଗୁଡ଼ା ସୁନ୍ଦର କରିବା ବ୍ୟବସ୍ଥା କରାଯାଉ, ରାସ୍ତା କରାଯାଉ, ସବୁ ଜାଗାରେ ଟିକେଟ୍ କାଟିବାର ବ୍ୟବସ୍ଥା କରାଯାଉ, ପାର୍କିଂର ବ୍ୟବସ୍ଥା କରାଯାଉ, ଲୋକମାନେ ରହିବାର ସୁବିଧା କରାଯାଉ, ଯେଉଁ ଯେମିତିକି ଯିଏ ଏକୁଟିଆ ଗଲେ ବି ଯେମିତି ନିର୍ଭୟରେ ଭାବିବ ଯେ ନାଇଁ, ମୁଁ ପରଫେକ୍ଟ ଜାଗାକୁ ଆସିଛି, କନ୍ଧମାଳ ଭଲ ଜାଗା, ଆଉ ଏଠି ଚୋରି ହାରି ହେଉନାହିଁ, ରାସ୍ତାଘାଟ ଭଲ ଅଛି, ସୁନ୍ଦର ଜାଗା। ସିଏ ଆଉ ପାଞ୍ଚ ଜଣଙ୍କୁ କହିବ, ସିଏ ଆଉ ପାଞ୍ଚ ଜଣଙ୍କୁ କହିବ। ସେମିତି ହେଇକି ଭାଇ ଆମ କନ୍ଧମାଳକୁ ବହୁତ ପର୍ଯ୍ୟଟକ ଆସିବେ। ଭାଇ, ରହିଲି ଭାଇ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ଆଉ ଯଦି ଭଲ ନ ଲାଗିଲା, ମୋତେ ଗାଳି କରିବେ। ଆଉ ରହୁଛି ଭାଇ, ଜୟ ଜଗନ୍ନାଥ।